ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଗରୁ ଆପଣମାନଙ୍କ ସହିତ ମୁଁ ବହୁତ ଶାଢ଼ୀ ହଲ୍ ସେୟାର କରିଛି। ତା ଭିତରୁ ଆପଣମାନେ ପାଟ ଶାଢ଼ୀ ହଲ୍କୁ ବହୁତ ଭଲ ପାଇବା ଦେଇଥିଲେ, ଯେଉଁଟାକି ଏଇଟା ମୋର ଦ୍ୱିତୀୟ ନମ୍ବରର ପାଟ ଶାଢ଼ୀ ହଲ୍ ହେବ। ଏଇଥିରେ ବି ସେମିତି ଭଲ ପାଇବା ମୁଁ ଏକ୍ସପେକ୍ଟ କରିବି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ମାନେ ଏତେ ଭଲ ପାଇବା ଦେଇଛନ୍ତି। ତ ମୋର ହୃଦୟରୁ ସେମାନଙ୍କୁ ବହୁତ ଧନ୍ୟବାଦ, କାରଣ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ବହୁତ ଆଗକୁ ନେଇକି ଯିବ। ଆଉ ଆପଣମାନେ ଏମିତି ଲାଇକ୍ କରି ଭିଡ଼ିଓକୁ ଆଗକୁ ନେଇ ଚାଲନ୍ତୁ, ସେଇଟା ମୋର ଆଶା। ତ ଚାଲନ୍ତୁ, ଆଜିର ଏଇ ପାଟ ଶାଢ଼ୀ ହଲ୍ଟି ଷ୍ଟାର୍ଟ କରିନେବା। ତ ଆକ୍ଚୁଆଲି ପାଟ ଶାଢ଼ୀ ମାନେ ରିଏଲ୍ ପାଟ ଶାଢ଼ୀର କେତେ କଷ୍ଟ ଥାଏ ଆପଣମାନେ ଜାଣିଛନ୍ତି। ଏଇସବୁ ଯେତିକି ବି ମେଟେରିଆଲ୍ ଅଛି ମୋ ପାଖରେ, ଏଇଟା ମାନେ ଯେଉଁମାନେ ହାଇ ବଜେଟ୍ର ପାଟ ଶାଢ଼ୀ କିଣିପାରୁନାହାନ୍ତି, ସେଇମାନଙ୍କ ପାଇଁ ୟୁଜଫୁଲ୍ ହେବ, ଯେଉଁଟାକି ପାପା ସିଲ୍କର ମେଟେରିଆଲ୍ ରହେ। ମାନେ ସେଇଟା ମାନେ ପିଓର ପାଟ ଶାଢ଼ୀ ନଥାଏ, ଯେଉଁଟାକି ଗୋଟେ ଆମେ ସମସ୍ତେ ହାଇ ବଜେଟ୍ରେ ଯେହେତୁ କିଣିପାରନ୍ତିନି, ତ ସେଇ ହିସାବରେ ପାପା ସିଲ୍କ ମେଟେରିଆଲ୍ର ମାନେ ଏଇଟା ଥାଏ। ତ ମୋତେ ଆସିକି ରିସିଭ୍ ହେବା ଟିକେ ଡେରି ହେଇଛି, ଗୋଟାଏ ଗୋଟାଏ ଯେହେତୁ ଆସିଛି। ତ ମୁଁ ପାଟ ଶାଢ଼ୀଟା ଭଲ ପାଇବା ଦେଖିକି ଆପଣଙ୍କର ତ ଭାବିଥିଲି କେବେଠୁ ସେୟାର କରିବି, କିନ୍ତୁ ଯେହେତୁ ଆସି ଗୋଟା ଗୋଟା ପହଞ୍ଚୁଛି, ତ ଭାବିଲି କି ଏକାଥରେ ଆସି ପହଞ୍ଚିଲେ ଆପଣଙ୍କୁ ତିନିଟା ଚାରିଟା ସେୟାର କଲେ ଭଲ ଲାଗିବ। ଏମିତି ଗୋଟାଏ ଗୋଟାଏ ସେୟାର କରିକି କିଛି ଲାଭ ନାହିଁ। ତ ପ୍ରଥମେ ଯେଉଁଟା ଆସି ମୋ ହାତରେ ପହଞ୍ଚି ଯାଇଛି, ତ ସେଇଟା ଗୋଟେ ମେହେରୁନ୍ କଲର୍ର, ଯେମିତି ମୋତେ ସାଇଡ଼୍ରେ ଦେଖାଯାଉଥିଲା। ତ ଦେଖିପାରୁଥିବେ, ବହୁତ ସାଇନ୍ ଅଛି। ମାନେ ଆପଣଙ୍କୁ ମୁଁ ଏଇଠି ସାଇନ୍ଟା ଜଣିପାରୁଛି କି ନାହିଁ ଭିଡ଼ିଓରେ ମୁଁ ଜାଣିପାରୁନି। ତ ଏଇଟା ରିଏଲ୍ ସାଇନ୍ଟା ମୁଁ ଆପଣଙ୍କୁ ଜଣିପାରୁନି, କିନ୍ତୁ ଆକ୍ଚୁଆଲି କେତେ କ୍ଲିୟର୍ ହେଉଥିବ ସେଇଟା ଆପଣମାନେ ଜାଣିଥିବେ। ବହୁତ ସାଇନ୍ କରୁଛି, ବହୁତ ମାନେ ସଫ୍ଟ ବି ହାତକୁ ଲାଗୁଛି, କାରଣ ମୁଁ ଆଗରୁ ଆପଣଙ୍କୁ ଯେତିକି ବି ଶାଢ଼ୀ ଦେଖେଇଥିଲି, ସେ ସଫ୍ଟ ଥିଲା, କିନ୍ତୁ ଏତେ ସଫ୍ଟ ନଥିଲା। ଦେଖିପାରୁଥିବେ, ଆମର ପଶାପାଲିର, ସମ୍ବଲପୁରୀ ଶାଢ଼ୀରେ ତ ପଶାପାଲି କାମ ନ ରହିଲେ ହୁଏନି। ପ୍ରାୟତଃ ପଶାପାଲି କାମ ରହିଲେ ଆମକୁ ଆଟ୍ରାକ୍ଟିଭ୍ ଲାଗେ। ଏଇଟା ରହୁଛି ପୁରା ଡାର୍କ ମାନେ ପର୍ପଲ୍ କଲର୍ର, ମାନେ ପଶାପାଲି ୱାର୍କ ରହୁଛି ବର୍ଡ଼ରରେ, ଆଉ ପୁରା କାମଟା ଏମିତି ବୋଧେ ବଡ଼ିରେ ଆସିବ। ପୁରା ଖୋଲିକି ବି ଆମେ ଦେଖିବା। ତ ଆପଣଙ୍କୁ ଟିକେ ଧୀରେ ଧୀରେ ଦେଖେଇ ଦେଉଛି। ଆଉ ଏଇଥିରେ ଆକ୍ଚୁଆଲି କାମଟା ମୁଁ ଭାବୁଥିଲି କ'ଣଟା କାମ ଆସିବ। ଆକ୍ଚୁଆଲି ଏଇଟା କାମ ସବୁ ଥ୍ରେଡ଼ ୱାର୍କ ହେଇଛି, ଯେଉଁଟାକି ଆମର ସିଲଭର କଲର୍ର ଥ୍ରେଡ଼ ୱାର୍କ ସବୁ ହେଇଛି। ପୁରା ଦେଖିପାରୁଥିବେ, ଏସବୁ ପଶାପାଲିର ପ୍ରିଣ୍ଟ ନୁହେଁ, ମାନେ ବର୍ଡ଼ରରେ ପ୍ରିଣ୍ଟ ରହୁଛି, କିନ୍ତୁ ଏଇ ଯେଉଁ ପୁରା କାମ ହେଇଛି ପୁରା ଫୁଲ୍ ବଡ଼ିରେ, ଏଇଟା ଯଦି ପାଖରୁ ଆପଣଙ୍କୁ ଦେଖାଉଛି, ପୁରା ଆମର ଯେଉଁ ଡିଟେଲିଂଟା ହେଇଛି, ପ୍ରିଣ୍ଟ ନୁହେଁ, ଏଇଟା ହେଉଛି ଥ୍ରେଡ଼ ୱାର୍କ, ଯେଉଁଟାକି ଗୋଲ୍ଡେନର ହେଇଛି। ତା ସାଙ୍ଗରେ, ସରି, ଗୋଲ୍ଡେନ୍ କହୁଛି, ଆମର ସିଲଭର, ଆଉ ତା ସାଙ୍ଗରେ ଯେତିକି ବି କଲର୍ ହେଇଛି, ଆମର ଗ୍ରୀନ୍ ହେଇଗଲା, ବ୍ଲୁ ହେଇଗଲା, ପର୍ପଲ୍ କଲର୍ ହେଇଗଲା, ଏସବୁ ଯେତିକି ବି ଆପଣ ଦେଖିପାରୁଛନ୍ତି, ପୁରା ଥ୍ରେଡ଼ ୱାର୍କ ହେଇଛି। ମାନେ ଏ ଶାଢ଼ୀର ଆଜି ବଜେଟ୍ ସବୁଗୁଡ଼ାର ରହିବ ସେଇ ଅଣ୍ଡର 500 ଭିତରେ। କୋଉଟା 10-20 ଟଙ୍କା ଏପଟ ସେପଟ ହେଇଥିବ, ସେଇଟା ତ ମାନେ ଅନଲାଇନ୍ ସପିଂ ଯେଉଁମାନେ କରନ୍ତି ସେମାନେ ଜାଣନ୍ତି। ତ ମାନେ ସେଇ ଭିତରେ ଏତେ ସୁନ୍ଦର କାମ ମୁଁ ଏକ୍ସପେକ୍ଟ ହିଁ କରିନଥିଲି, ତ ମୋତେ ମିଳିଯାଇଛି। ତ ପୁରା ଖୋଲିକି ଆପଣଙ୍କୁ ମାନେ ବିଟ୍ ବାଇ ବିଟ୍ ଦେଖେଇ ଦେଉଛି। ଏଥିରେ ବ୍ଲାଉଜ୍ ପିସ୍ ଅଛି ନାହିଁ କଥା ହେଇଯିବା। ତ ଶାଢ଼ୀର ଷ୍ଟାର୍ଟିଂଟା ଏମିତି ଦେଖିପାରୁଥିବେ, ଏଇଟା ମେହେରୁନ୍, ପୁରା ଡିପ୍ ମେହେରୁନ୍। ଆପଣଙ୍କୁ ମାନେ ଭିଡ଼ିଓରେ ଦେଖାଯାଉଥିବ ଟିକେ ଲାଇଟ୍ ମେହେରୁନ୍, କିନ୍ତୁ ପୁରା ଡିପ୍ ମେହେରୁନ୍ କଲର୍। ଏଇଠି ଦେଖିବେ ଷ୍ଟାର୍ଟିଂଟା ଆମର ଯେଉଁଠି ଅଣ୍ଟାରେ ଟକ୍ କରନ୍ତି, ତା ସାଙ୍ଗରେ ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ଆମେ ଆଗକୁ ବଢ଼ୁଛନ୍ତି, ସେଥିରେ ଆମର ଅଣ୍ଟାର ଗୁଞ୍ଜା ଗୁଞ୍ଜି ସରିଲା ପରେ ଆପଣଙ୍କର ବାକି ଯେତେବେଳେ ଆମେ ପାର୍ଟ ବଢ଼ୁଛନ୍ତି କୁଞ୍ଚ କୁଞ୍ଚ ନେବା ପାଇଁ, ତ ସେତେବେଳେ ଏଇ କାମ ଗୁଡ଼ା ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ପଶାପାଲି ୱାର୍କ, ପୁରା ଥ୍ରେଡ଼ ୱାର୍କ। ଆଉ ଶାଢ଼ୀ ଏତେ ମୋଟା ନାହିଁ ନା ଏତେ ପତଳା ନାହିଁ, ତ ମେଟେରିଆଲ୍ ଠିକ୍ଠାକ୍ ଅଛି ଯେଉଁ ପ୍ରାଇସ୍ ରେଞ୍ଜ ଆପଣ ପେ କରୁଛନ୍ତି। ଆଉ ଏତେ ସୁନ୍ଦର ଥ୍ରେଡ଼ ୱାର୍କର କାମ ଆପଣ ଯଦି କ୍ଲିୟରଲି ମୁଁ ଦେଖିପାରୁଛି, ପାଖରୁ ବି ଗୋଟେ ଗୋଟେ ପ୍ରିଣ୍ଟ ଆପଣଙ୍କୁ ଟ୍ରାଏ କରୁଛି ଦେଖିବା ପାଇଁ। ମାନେ ଏସବୁ ଥ୍ରେଡ଼ ୱାର୍କ ହିଁ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ମାନେ ବର୍ଡ଼ର ତ ଦେଖେଇଲି ଆପଣଙ୍କୁ, ପୁରା ପଶାପାଲିର ବର୍ଡ଼ର, ତା ସାଙ୍ଗରେ ଆମର ଯେଉଁ ମନ୍ଦିର ମନ୍ଦିର ଟାଇପ୍ର ଯେଉଁଟା କୁହନ୍ତି ଟେମ୍ପଲ୍ ଡିଜାଇନ୍ ହେଇଛି। ଆଉ ତା ସାଙ୍ଗରେ ଆମର କାନି ପାଖରେ ଆମେ ପହଞ୍ଚିଗଲେ। କାନି ଦେଖିପାରୁଥିବେ କେମିତି ଅଛି, ପୁରା ଯେମିତି ଆମକୁ ମାନେ ସେଠି ମଡ଼େଲ୍ ପିନ୍ଧିକି ଦେଖେଇଛି, ସେମିତି ହିଁ ରିସିଭ୍ ହେଇଛି। କାନି ପୁରା ଦେଖିବେ ଏମିତି ପ୍ରିଣ୍ଟ ୱାର୍କ ହେଇଛି। ଆଉ କାନିଟା ଥ୍ରେଡ଼ ୱାର୍କ ନୁହେଁ, ଏଇଟା ପ୍ରିଣ୍ଟ ୱାର୍କ ବୋଧେ, ଦେଖିଲେ ଜଣାପଡ଼ିବ। ନାଇଁ, ଏଇଟା ବି ପ୍ରିଣ୍ଟ ୱାର୍କ ହେଇଛି। ଆଉ ଏଇଟା ମୋତେ ଲାଗୁଛି କି ଏଥିରେ ଆପଣ ଯଦି କିଛି ଆମର ଏଥିରେ ଅସ୍ତ୍ର ଫସ୍ତ୍ର କିଛି ନ ଯେଉଁ ପକାନ୍ତି, ନ ପକେଇଲେ ଏଇଟା ଟିକେ ଥ୍ରେଡ଼ ଗୁଡ଼ାକ ଦେଖିପାରୁଥିବେ, ଥ୍ରେଡ଼ ଗୁଡ଼ା ବାହାରିବାର ବହୁତ ସମ୍ଭାବନା ଥାଏ। ପ୍ରାୟତଃ ସମସ୍ତେ ଜାଣନ୍ତି, ଯେଉଁଟା ଟିକେ ହେଭି ୱାର୍କ ହେଇଥାଏ, ମାନେ ହେଭି ଥ୍ରେଡ଼ର, ତ ଟିକେ ଏଇଠି ଯେଉଁ ଅସ୍ତ୍ର କପଡ଼ା ଟାଇପ୍ର ଯେଉଁ ପଡ଼େ, ସେଇଟା ପଡ଼ିଲେ ଟିକେ ଭଲ ରହିବ। ତା ସାଙ୍ଗରେ ଏଇଟା ବୋଧେ ବ୍ଲାଉଜ୍ ପିସ୍ ଲାଗୁଛି। ଏଇଟା ହେଇପାରେ ବ୍ଲାଉଜ୍ ପିସ୍, ମୋତେ ସେମିତି ହିଁ ଲାଗୁଛି, କାରଣ ପଛପଟେ କିଛି ନାହିଁ। ଏଇଟା ମାନେ ଅଲଗା ହିଁ ଅଛି। ଏଇଟା ପର୍ପଲ୍ କଲର୍ର ଆଉ 80 cm ପାଖାପାଖି ରହୁଛି ଆମର। ଏଇଟା ଆମର ବ୍ଲାଉଜ୍ ପିସ୍, ଯେଉଁଟାକି ଡାର୍କ ପର୍ପଲ୍ କଲର୍, ଯେମିତିକି ଆମର ବର୍ଡ଼ରରେ ରହୁଛି। ତ ଯେଉଁମାନେ ବ୍ଲାଉଜ୍ ପିସ୍ର ମାନେ ୟୁଜ୍ କରି ବ୍ଲାଉଜ୍ ବନେଇବାକୁ ଚାହାନ୍ତି, ତ ବ୍ଲାଉଜ୍ ବନେଇ ପାରିବେ। ମୁଁ ତ ଏମିତି ଆପଣଙ୍କୁ ପିନ୍ଧିକି ଯେଗୁଡ଼ା ଦେଖାଉଛି, ତ ସାଇଡ଼୍ରେ ଆପଣଙ୍କୁ ଜାଣିପାରୁଥିବେ କିମ୍ବା ଫଟୋ ଲଗାଉଛି ଜାଣିପାରୁଥିବେ। ତ ମୁଁ ତ ବେସିକାଲି ପିନ୍ଧିକି ଦେଖିଲେ ଏମିତି କୌଣସି ବି କଲର୍ରେ ଆପଣ ପିନ୍ଧିକି ଦେଖେଇବେ, କିନ୍ତୁ ଆପଣ ଯଦି ଗୋଟେ ରିଏଲ୍ ଲୁକ୍ କ୍ରିଏଟ୍ କରିବାର ଅଛି, ତ ୟା ସାଙ୍ଗରେ ଦେଇଥିବା ବ୍ଲାଉଜ୍ ପିସ୍ ସାଙ୍ଗରେ ରିଏଲ୍ ଲୁକ୍ଟା କ୍ରିଏଟ୍ କରିବେ, ବହୁତ ଭଲ ଲାଗିବ। ଆଉ ସମ୍ବଲପୁରୀ ଶାଢ଼ୀ ତ ସବୁବେଳେ ଏଭରଗ୍ରିନ୍। ଯଦି ଆପଣଙ୍କୁ ଏଇ ପିସ୍ଟା ଭଲ ଲାଗେ, ନିହାତି ଆପଣମାନେ ଯାଇକି ବାଏ କରନ୍ତୁ, କାରଣ ଏଇଟା ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗିବ ମୋତେ ଫିଲ୍ ହେଉଛି, କାରଣ ଏତେ ସୁନ୍ଦର କଲର୍ଟା ଆଉ ଲାଇଟ୍ରେ ବହୁତ ଚମକୁଛି। ମୁଁ ରିଏଲି ଆପଣଙ୍କୁ ଦେଖେଇ ପାରୁଛି କି ନାହିଁ, ବହୁତ ଚମକୁଛି, ସୁନ୍ଦର ଲାଗୁଛି। ଆଉ ମୋତେ ତ ପର୍ସନାଲି ଏଇଟା ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ସବୁଗୁଡ଼ାର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଯଦି ଆପଣମାନଙ୍କୁ କୌଣସି ବି ପ୍ରଡ଼କ୍ଟ ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ବାଏ କରନ୍ତୁ, କାରଣ ଯଦି ଦରକାର ଅଛି ଆପଣ ସାଙ୍ଗେ ସାଙ୍ଗେ ବାଏ ନ କରୁଛନ୍ତି, ତ ଏମିତି ଆସି କମେଣ୍ଟରେ ଆପଣମାନେ କହୁଛନ୍ତି ସବୁଗୁଡ଼ା କିଛି ଗୁଡ଼ା ପ୍ରଡ଼କ୍ଟ ଶୋ କରୁନି, ଆଉଟ୍ ଅଫ୍ ଷ୍ଟକ୍, ତ ମୁଁ ସେଥିରେ କିଛି କରିପାରେନି, କାରଣ ଆପଣ ଯଦି ଦରକାର ଅଛି ରିଏଲି, ଆପଣ ସାଙ୍ଗେ ସାଙ୍ଗେ ବାଏ କରନ୍ତୁ। ପ୍ରାୟତଃ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି, ମୋର ସେଥିରେ କିଛି ଦୋଷ ନାହିଁ। ମୁଁ ତ ପ୍ରାୟ କ'ଣ କରୁଛି, ଆପଣଙ୍କୁ ଅଲଗା ମାନେ ସିମିଲାର ଲିଙ୍କ୍ ଦେବାକୁ ମୋତେ ବାଧ୍ୟ ହଉ, ମାନେ ମୁଁ ବାଧ୍ୟ ହେଇଯାଉଛି, କାରଣ ସେଇ ପ୍ରଡ଼କ୍ଟ ଆଉଟ୍ ଅଫ୍ ଷ୍ଟକ୍ ହେଉଛି ଯେଉଁଟା ମୁଁ ଦେଖୁଛି।
ଯଦି ଭିଡ଼ିଓ ଦେଖି ଦେଖି ଏତିକି ବାଟ ଆସିଲେଣି, ପ୍ଲିଜ୍ ଲାଇକ୍ ନିହାତି କରନ୍ତୁ। ଲାଗୁଛି କି ଏଇ ଶାଢ଼ୀ ହଲ୍ ଆପଣଙ୍କୁ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ମାନେ ଏଇଟା ୟୁଜଫୁଲ୍ ରହିବ, ତ ସେୟାର ନିହାତି କରିଦେବେ। ଆଉ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବାକୁ ପସନ୍ଦ, ତ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପାଟ ଶାଢ଼ୀ। ତ ପୂର୍ବ ପାଟ ଶାଢ଼ୀ ହଲ୍ରେ ଆପଣଙ୍କୁ ଗୋଟେ କନସେପ୍ଟ ହିସାବରେ ଦେଇଥିଲି, ଯେଉଁମାନେ ଦେଖିନାହାନ୍ତି ମୁଁ ଭାବୁଛି ଏଣ୍ଡ ସ୍କ୍ରିନ୍ କିମ୍ବା I ବଟନ୍ରେ ଲଗେଇଦେବି ସେ ଭିଡ଼ିଓ। ମାନେ ସେଟା ଗୋଟେ କନସେପ୍ଟ, ଯେମିତି ଆଗକୁ ଆମର ବାହାଘର ହେଇଗଲା କିମ୍ବା ଆପଣଙ୍କର ହଳଦୀ ମେହେନ୍ଦି ହେଇଗଲା, ସେଇ କନସେପ୍ଟରେ ପୂର୍ବ ଭିଡ଼ିଓଟା ମୁଁ ସେୟାର କରିଥିଲି। କିନ୍ତୁ ଏଇଥର ଯେଉଁଟା ନେଇକି ଆସିଛି, ଆପଣ ବାହାଘର ହେଲା କେଉଁଥିରେ ହେଲା ଆପଣ ପିନ୍ଧିପାରିବେ। ମୁଁ ଏମିତି କଲର୍ ସବୁ ଅଲଗା ଅଲଗା ନେଇକି ଆସିଛି, କାରଣ ମୋତେ ଯେଉଁଟା ରେଣ୍ଡମଲି ଭଲ ଲାଗିଛି ମୁଁ ସେଇ ଜିନିଷ ଗୁଡ଼ା ପିକ୍ କରିଛି। କାରଣ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲା ପରେ କେତେ ଆଟ୍ରାକ୍ଟିଭ୍ ଲୁକ୍ କ୍ରିଏଟ୍ ହୁଏ ଆପଣମାନେ ଜାଣିଛନ୍ତି। ତ ଏଇଟା ଗୋଟେ ଯେଉଁ ନେଇକି ଆସିଛି, ଏଇଟା ପ୍ୟାରୋଟ୍ ଗ୍ରୀନ୍ କଲର୍। ଏଇଟା ପ୍ୟାରୋଟ୍ ଗ୍ରୀନ୍ କଲର୍ ଉପରେ ରହୁଛି। ଆଉ ଏହାର ମାନେ କଲର୍ଟା ହିଁ ବହୁତ ଭଲ ଲାଗୁଛି। ଏଇଠି ଛୋଟ ଛୋଟ ଡଟ୍ ଡଟ୍ ଭଳିଆ, ମାନେ ବବଲ୍ ପ୍ରିଣ୍ଟର ଛୋଟ ଛୋଟ ଡଟ୍ ଡଟ୍ ଭଳିଆ ହେଇଛି। ତ ମାନେ ଏତେ ଫଟୋରେ ଜଣା ବି ପଡ଼ୁନି, ମୋତେ ଖାଲି ଲାଗୁଥିଲା ଏଇଟା ଖାଲି ଗ୍ରୀନ୍ କଲର୍ ଉପରେ ଆସିବ, ଯେଉଁଟାକି ପ୍ୟାରୋଟ୍ ଗ୍ରୀନ୍ କଲର୍। ତ ଦେଖିନେବା ଖୋଲିକି। ଆଉ ଆମର ସମ୍ବଲପୁରୀ ଶାଢ଼ୀ ହିସାବରେ ସବୁଗୁଡ଼ାର ସାଇନ୍ ବି ଭଲ ଅଛି। ସାଇନ୍ ଏତେ ବୁଝା ପଡ଼ୁନି ଆପଣଙ୍କୁ, କିନ୍ତୁ ସାଇନ୍ ବହୁତ ବଢ଼ିଆ ଅଛି, ବହୁତ ସାଇନ୍। ଆପଣଙ୍କୁ କ୍ୟାମେରାରେ କେତେ ବୁଝା ପଡ଼ୁଥିବ ମୁଁ ତ ସେଇଟା ଜାଣିପାରୁନି, କାରଣ ମୁଁ କ୍ୟାମେରାଠୁ ବହୁତ ଦୂରରେ ଅଛି। ତ ମାନେ ସାଇନ୍ଟା ମୋତେ ହାତରେ ଧରିଲା ପରେ ଏଇଟା ବି ସଫ୍ଟ ଲାଗୁଛି, ସେଇଟା ଯେମିତି ସଫ୍ଟ ଲାଗୁଥିଲା ଏଇଟା ବି ସଫ୍ଟ ଲାଗୁଛି। ଯେହେତୁ ପ୍ରପର୍ ମାନେ ଯେମିତି ସମ୍ବଲପୁରୀ ଶାଢ଼ୀ, ରିଏଲ୍ ସମ୍ବଲପୁରୀ ଶାଢ଼ୀ ଯେଉଁଟାକୁ ଆମର ହେଭି କଷ୍ଟର ଥାଏ, ସେଇଭଳିଆ ପୁରା ଆସିଛି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏମିତି ଏ ଶାଢ଼ୀଟାର ଯଦି ଆପଣଙ୍କୁ ଦେଖିପାରୁଛି, ଛୋଟ ଛୋଟ ବବଲ୍ ପ୍ରିଣ୍ଟ ଟାଇପ୍ର ହ୍ୱାଇଟ୍ ହ୍ୱାଇଟ୍ ୱାର୍କ ହେଇଛି। ଯେମିତିକି ନର୍ମାଲି ଶାଢ଼ୀଟା କ'ଣ କୁହନ୍ତି, ଯେଉଁଟାକି ଆମର ବବଲ୍ ପ୍ରିଣ୍ଟ ଟାଇପ୍ର ଲୁକ୍ଟା କ୍ରିଏଟ୍ କରୁଛି। ତାପରେ ଆମର ବର୍ଡ଼ରଟା ଦେଖିପାରୁଥିବେ, ପ୍ୟାରଟ୍ ଗ୍ରୀନ୍ ଉପରେ ଏଇଟା ବ୍ଲାକ୍ ହ୍ୱାଇଟ୍ର ମାନେ କାମଟା ହେଇଛି, ଯେଉଁଟାକି ପଶାପାଲି କାମ, ଯେଉଁଟାକି ବର୍ଡ଼ରରେ ବହୁତ ଲୁକ୍ଟାକୁ ଏନହାନ୍ସ କରୁଛି। ତ ଫୁଲି ତ ବଡ଼ିରେ ମୋତେ ଲାଗୁଛି ଏଇଭଳିଆ ହିଁ କାମ ହେଇଥିବ। ବ୍ଲାଉଜ୍ ପିସ୍ ଆଉ କ'ଣ ସବୁ ଅଛି ଡିସ୍କସନ୍ କରିନେବା। ତ ବର୍ଡ଼ର ତ ଆପଣ ଦେଖିନେଲେ, ପଶାପାଲି କାମ ସାଙ୍ଗରେ ଆମର ଟେମ୍ପଲର ଡିଜାଇନ୍, ସବୁଥିରେ ପ୍ରାୟତଃ ଟେମ୍ପଲ ଡିଜାଇନଟା ଯେଉଁଟା ହେଇଛି ବ୍ଲାକ୍ ଟେମ୍ପଲ ଡିଜାଇନ୍, ତା ସାଙ୍ଗରେ ବ୍ଲାକ୍ର ବର୍ଡ଼ର, ବ୍ଲାକ୍ ବ୍ଲାକ୍ ନୁହେଁ ତ ଆମର ଟିକେ ଅଲଗା କଲର୍ ରହୁଛି, ଯେଉଁଟାକି କଲର୍ଟା ମୋ ପାଟିରେ ସାଙ୍ଗେ ସାଙ୍ଗେ ଆସୁନି। ପ୍ୟାରେଟ୍ ଗ୍ରୀନ୍ ଉପରେ ସେଇ କଲର୍ଟା ବହୁତ ଭଲ ଲାଗୁଛି, ଯେଉଁଟାକି ବର୍ଡ଼ର ହେଇଛି। ଆଉ ଫୁଲ୍ ବଡ଼ିରେ ଏଇଭଳି ୱାର୍କ ହେଇଛି। ଆଉ ଏଇ ଯେଉଁ ପ୍ରିଣ୍ଟ ୱାର୍କଟା ହେଇଛି, ଏଇଟା ପ୍ରିଣ୍ଟ ନୁହେଁ, ଆକ୍ଚୁଆଲି ଥ୍ରେଡ଼୍ରେ ହେଇଛି। ଦେଖିପାରୁଥିବେ ଥ୍ରେଡ଼୍, ପଛପଟଟା ଆପଣ ଦେଖେଇ ଦେଉଛି। ଥ୍ରେଡ଼୍ରେ ଏଇ କାମଟା ହେଇଛି, ଯେଉଁଟାକି ମାନେ ପ୍ରାଇସ୍ ରେଞ୍ଜ ହିସାବରେ ସେ କାମ ଦେଇଛନ୍ତି। ତ କପଡ଼ା କହିବି କ୍ୱାଲିଟି ନା ବେଶୀ ପତଳା ଅଛି ନା ବେଶୀ ମୋଟା ଅଛି, ମିଡ଼ିୟମ୍ କ୍ୱାଲିଟି, ଯେଉଁଟାକି ପିନ୍ଧିଲେ ଆପଣଙ୍କୁ ସେ ଶାଢ଼ୀ ନୁହେଁ, ଏ ଶାଢ଼ୀ ନୁହେଁ, କେଉଁଟା ବି ଆପଣ ପିନ୍ଧିଲେ ହେଭି ବେଶୀ ଲାଗିବନି, ଆପଣଙ୍କୁ ଲାଇଟ୍ ଫିଲ୍ ହେବ। ପୁରା ଦିନ ସାରା ଆପଣ ପିନ୍ଧିଲେ ବି ଆପଣଙ୍କୁ କିଛି ବି ମାନେ ଏତେ ଇରିଟେଟ୍ ଲାଗିବନି, ବହୁତ ବଢ଼ିଆ ଲାଗିବ। ଫୁଲ୍ ବଡ଼ିରେ ଏଇଭଳି କାମ ହେଇଛି, ଦେଖିପାରୁଥିବେ ଫୁଲ୍ ବଡ଼ିରେ ହିଁ ଏଇଭଳି କାମ ହେଇଛି। କିନ୍ତୁ ଫଟୋରେ ଆପଣ ଯେତେବେଳେ ଦେଖିବେ ଲାଗିବ ଆପଣଙ୍କୁ ଖାଲି ଏ ପ୍ୟାରଟ୍ ଗ୍ରୀନ୍, କିନ୍ତୁ ୟା ସାଙ୍ଗରେ ଏଇଟା ଆହୁରି ବହୁତ ଭଲ ଲାଗୁଛି, ୟାର ଯେଉଁ କାମଟା ହେଇଛି ପୁରା ବଡ଼ିରେ। ଆଉ କାନି ଦେଖିନେବା। ଆକ୍ଚୁଆଲି କାନିଟା ହେଉଛି ଆମର ବ୍ଲାକ୍ କଲର୍ର ଦେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଏଇଟା ଯଦି ସିଲେଇ କରି ପିନ୍ଧୁଛନ୍ତି ବହୁତ ବଢ଼ିଆ ଲାଗିବ, କାରଣ ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍ ସାଙ୍ଗରେ ହିଁ ବେଶୀ କମ୍ବିନେସନ୍ଟା ବେଶୀ ଭଲ ରହେ। ଯଦି ଅଲଗା କେଉଁଥିରେ ପିନ୍ଧନ୍ତି ଚଳିଯାଏ, ପ୍ରାୟତଃ ମୁଁ ମୋଷ୍ଟଲି ଆପଣଙ୍କୁ ବ୍ଲାକ୍ରେ ହିଁ ଦେଖାଏ, କିନ୍ତୁ ଯଦି ଏଇଟା ପ୍ରପରଲି ଆପଣ ସିଲେଇ କରି ପିନ୍ଧିବେ ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ଏଇଟା ବୋଧେ ବ୍ଲାଉଜ୍ ପିସ୍ ଅଛି, ସେ ବ୍ଲାଉଜ୍ ପିସ୍ ବି ସେଇଭଳି ବ୍ଲାକ୍ର କେମିତିଆ ୱାର୍କ ହେଇଛି ଦେଖନ୍ତୁ। ଏଇଟା ଏତେ ବୁଝା ପଡ଼ୁନି, ବହୁତ ଛୋଟ ଛୋଟ ଆମର ଡାଇମଣ୍ଡ ଟାଇପ୍ର ୱାର୍କ ହେଇଛି, ପୁରା ଡାଇମଣ୍ଡ ଭଳିଆ ଦେଖିପାରୁଥିବେ, ଏତେ ବୁଝା ପଡ଼ୁନି। ଆଚ୍ଛା, ଆପଣମାନେ ଶାଢ଼ୀରେ ଦେଖିଲେ ମାନେ ବର୍ଡ଼ରଟା ଏଠି ଟେମ୍ପଲ୍ ଡିଜାଇନ୍ ହେଇଛି, ତ ଟେମ୍ପଲ୍ ଡିଜାଇନଟା ଏତେ ଆପଣଙ୍କୁ ବ୍ଲାକ୍ରେ ବୁଝା ପଡ଼ୁଛି କି ନା ମୁଁ ଜାଣୁନି, କିନ୍ତୁ ଆପଣଙ୍କ ଦେଖନ୍ତୁ ବ୍ଲାଉଜ୍ ପିସ୍ଟା, ଯେଉଁ ବ୍ଲାଉଜ୍ ପିସ୍ର ବର୍ଡ଼ରରେ ସେ ଟେମ୍ପଲ୍ ଡିଜାଇନଟା ଏକଦମ ଲମ୍ବା ଲମ୍ବା କରିକି ହେଇଛି, ଯେଉଁଟାକି ଆପଣଙ୍କୁ ଦେଖାଯାଉଥିବ। ତ ପୁରା ଲମ୍ବା ଲମ୍ବା କରିକି ହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଯଦି ବ୍ଲାଉଜ୍ ପିସ୍ଟା ପ୍ରପର୍ ସିଲେଇ କରିକି ପିନ୍ଧୁଛନ୍ତି ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ ହେବ। ମାନେ ପ୍ୟାରୋଟ୍ ଗ୍ରୀନ୍ ଉପରେ ବ୍ଲାକ୍ର କମ୍ବିନେସନ୍ଟା ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ କରୁଛି, ଯେଉଁଟାକି ପ୍ରପରଲି ମାନେ ଗୋଟେ ଏତେ ମାନେ ଆପଣ କୌଣସି ପାର୍ଟି ଫଙ୍କସନ୍କୁ ଯାଇଛନ୍ତି, ଆପଣ ମାନେ ଲାଇଟ୍ରେ ପୁରା ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଆପଣଙ୍କର କ୍ରିଏଟ୍ ହେଇଯିବ। ମୋତେ ପର୍ସନାଲି ଏ ଶାଢ଼ୀଟି ବି ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ, ଯାଆନ୍ତୁ ଚେକ୍ କରନ୍ତୁ, ଆଉ ବାଏ କରିବାର ଅଛି ତ ବାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଯେମିତିକି କହିଥିଲି ଆଜି ଶାଢ଼ୀ ସବୁ ଅଲଗା ଅଲଗା ରହିବ, ମାନେ କିଛି ମୁଁ ଥିମ୍ ନେଇକି ଆସିନି, ଏମିତି ଖାଲି ପାର୍ଟି ଫଙ୍କସନ୍ସ ୱେଡ଼ିଂରେ ଏମିତି ପିନ୍ଧିପାରିବେ, ତ ସେଇ ହିସାବରେ ନେଇକି ଆସିଛି। ଏଇଟା ମାନେ ମୋତେ ସାଇଟ୍ରେ ଦେଖାଉଥିଲା ଯେଉଁ ଭଳିଆ କଲର୍ ସେଭଳିଆ ରିସିଭ୍ ହେଇଛି, କିନ୍ତୁ ତାଠୁ ମୋତେ ଲାଗୁଛି ଆଗରୁ ଆପଣଙ୍କୁ ଏଇ ସେଲର ଆଣି ଦେଖେଇଛି, କାରଣ ଏ ସେଲରର ପୂର୍ବର ଯେତିକି ଶାଢ଼ୀ ଥିଲା ଦୁଇଟା ବୋଧେ ଏଇ ସେଲର ଥିଲା, ବହୁତ ବଢ଼ିଆ କ୍ୱାଲିଟିର। ତ ମୁଁ ସେଇର ସିଜଲିନ୍ କରିକି ଯେଉଁଟା ବ୍ରାଣ୍ଡ, ମାନେ ଏଇଟା ସିନା ମୁଁ ମିଶୋରୁ ନେଇଛି, ଏଇଟା ମୁଁ ଆପଣଙ୍କୁ ତ କହୁନି, କାରଣ ମିଶୋ ତ ଆପଣଙ୍କୁ ମାନେ ଥମ୍ବନେଲ୍ରେ ଲଗେଇଦେଲେ ଆପଣ ଜାଣୁଛନ୍ତି। ତ ମିଶୋରୁ ମାନେ ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିଯାଉଛି ଯେତିକି ବି ମାନେ ଏଇ ଶାଢ଼ୀ ସବୁ ଦେଖୁଛି। ବାକି ସାଇଟ୍ରେ ମୁଁ କହିଛି ଯେଉଁଠି ଯେଉଁଟା ଲୋ କଷ୍ଟ ରହିବ ମୁଁ ଆଣିକି ଆପଣଙ୍କୁ ଦେଖେଇବି। ଆଉ ଏଇ ସେମ୍ ଜିନିଷ ମୁଁ ଅଲଗା ସାଇଟ୍ରେ ଚେକ୍ କରିଥିଲି, ମାନେ ପାଖାପାଖି ୟାର ମାନେ ଡବଲ୍ ରେଟ୍ ବୋଧେ ବାଏ, ମାନେ ଆପଣ ଯଦି ବାଏ କରିବେ ଡବଲ୍ ରେଟ୍ ବାଏ କରିବେ। ତ ଏଇଟା ସେଇ ସେଲରଠୁ ନେଇକି ଆସିଛି। ତ ଏଇଟା ଗୋଟେ ବେବି ପିଙ୍କ ଟାଇପ୍ର କଲର୍, କିନ୍ତୁ ଆକ୍ଚୁଆଲି ବେବି ପିଙ୍କ ନୁହେଁ, ବେବି ପିଙ୍କର ଜଷ୍ଟ ମାନେ ଡାର୍କ ପିଙ୍କ ଆଉ ବେବି ପିଙ୍କର କମ୍ବିନେସନ୍ରେ ଯେଉଁ କଲର୍ ହୁଏ, ମୁଁ ଆକ୍ଚୁଆଲି ଆପଣଙ୍କୁ କହିପାରୁନି କଲର୍ଟା, ଦେଖିପାରୁଥିବେ। ଏଇଟା ଟିକେ ମାନେ ଖସଖସ ଟାଇପ୍ର ମେଟେରିଆଲ୍, ମାନେ ତା ସେ ସବୁ ସଫ୍ଟ ମେଟେରିଆଲ୍ ଥିଲା, ଏଇଟା ଟିକେ ଖସଖସ ଭଳିଆ ଲାଗୁଛି ହାତକୁ, ତ କାରଣ ପେପରଟା ଅଛି, ଖୋଲି ସାରିଲା ପରେ ବି ଆଉ ଜଣାପଡ଼ିବ ପେପର। ଏଇଟା ଫୁଲ୍ ପ୍ରିଣ୍ଟେଡ୍ ୱାର୍କ ହେଇଛି, ଫୁଲ୍ ପ୍ରିଣ୍ଟେଡ୍। ଏଥିରେ ମାନେ ଦେଖିପାରୁଥିବେ ୟାର ବର୍ଡ଼ରଟା କେମିତିଆ ୟେଲୋ ଟାଇପ୍ର ଅଛି। ଆଉ ସବୁଥିରେ ତ ସେଇ ଟେମ୍ପଲ୍ ଡିଜାଇନ୍ ନହେଲେ ପଶାପାଲି ଏମିତି ରହୁଛି, ଏଇଟା ଟେମ୍ପଲ୍ ଡିଜାଇନ୍ ରହିଛି, ପର୍ପଲ୍ କଲର୍ର ବର୍ଡ଼ରଟା, ଯେଉଁଟାକି ହ୍ୱାଇଟ୍ ଆଉ ଆମର ଗ୍ରୀନ୍, ହ୍ୱାଇଟ୍ ଗ୍ରୀନ୍ର କମ୍ବିନେସନ୍ ଉପରେ ଆଉ ପୁରା ଫୁଲ୍ ବଡ଼ିଟା ବୋଧେ ଆସିବ। ତ ଓପନ୍ କରିକି ଦେଖିନେବା। ଆଚ୍ଛା, ଏଇ ଶାଢ଼ୀଟି ବି ସେଇ ମିଡ଼ିୟମ୍ ଟାଇପ୍ର, ମାନେ ବେଶୀ ହେଭି ନାହିଁ କି ଲାଇଟ୍ ନାହିଁ, ବହୁତ ଭଲ ଲାଗୁଛି, ବିଲକୁଲ ବି ଟ୍ରାନ୍ସପାରେଣ୍ଟ ନୁହେଁ, ବହୁତ ବଢ଼ିଆ, ମାନେ କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି। ଆଉ ଫୁଲ୍ ବଡ଼ିରେ ମୁଁ ଏକ୍ସପେକ୍ଟ କରୁଥିଲି କି ଏଇଭଳିଆ କାମ ହେଇଥିବ, ଆକ୍ଚୁଆଲି ସେଇଭଳିଆ ହିଁ କାମ ହେଇଛି, ଦେଖିପାରୁଥିବେ ଫୁଲ୍ ବଡ଼ିରେ ଏଭଳି ହିଁ କାମ ହେଇଛି, ମାନେ ବଡ଼ିଟା ସାରା ହିଁ ଏଭଳିଆ ପ୍ରିଣ୍ଟ ୱାର୍କ ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ନିଟ୍ ଆଣ୍ଡ କ୍ଲିନ୍ କାମ, ଫ୍ଲାୱାର ପ୍ରିଣ୍ଟ, ତା ସାଙ୍ଗରେ ମାନେ ଡିଜାଇନଟା ମୋତେ ବେସିକାଲି ବହୁତ ଭଲ ଲାଗୁଛି, ଯେଉଁ ଫ୍ଲାୱାର ପ୍ରିଣ୍ଟ ଟାଇପ୍ର ହେଇଛି। ଏଇଟା ତ ଗୋଟେ ମାନେ ଗଛ ଲତା ଏଇଭଳିଆ ଟାଇପ୍ର ହେଇଛି, ଯେଉଁଟାକି ବେଶୀ ବହୁତ ବଢ଼ିଆ ଲାଗୁଛି। ପିନ୍ଧିଲା ପରେ ସୁନ୍ଦର ବି ଲାଗିବ। କଲର୍ଟା ବହୁତ ବଢ଼ିଆ ଅଛି। ରିଏଲି କ୍ୟାମେରାରେ ସେଇ କଲର୍ ହିଁ ଆସୁଛି ଯେଉଁଟା ମୋ ହାତରେ ରିସିଭ୍ ହେଇଛି, ତ ମୁଁ ମାନେ ଅନୁଭବ କରିପାରୁଛି। ଆଉ ତାର କାନିଟା ଚାଲନ୍ତୁ ଡିସ୍କସନ୍ କରିନେବା। ତାର କାନିଟା ଦେଖିପାରୁଥିବେ। ପ୍ରାୟତଃ ମୁଁ ଦେଖୁଛି ସମ୍ବଲପୁର ଶାଢ଼ୀର ଆମର ଯଦି ଆପଣଙ୍କ ପାଖରେ ପ୍ରପର୍ ଗୋଟେ ପର୍ପଲ୍ କଲର୍ର ବ୍ଲାଉଜ୍ ହେଇଯାଉଛି, ମୋତେ ଲାଗୁଛି ବେଶୀ ଗୁଡ଼ା କାନି ଗୁଡ଼ା ଆମର ପର୍ପଲ୍ କଲର୍ ଉପରେ ଦେଉଛନ୍ତି, ଯେଉଁଟାକି ମୁଁ ଜାଣିନି ତାଙ୍କର କାହିଁକି ମାନେ ପର୍ପଲ୍ କଲର୍ ଉପରେ ଏତେ ମାନେ ଭଲ ପାଇବା। ତ ପର୍ପଲ୍ କଲର୍ ଉପରେ ଫୁଲି କାମଟା ହେଇଛନ୍ତି, ଦେଖିପାରୁଥିବେ। କାନିଟା ପୁରା ପ୍ରପର୍ ମାନେ କଲର୍ ଆସୁଛି ପର୍ପଲ୍, ଆଉ ତା ସାଙ୍ଗରେ କାମଟା ବି ବହୁତ ବଢ଼ିଆ ହେଇଛି। ଆଉ ବ୍ଲାଉଜ୍ ପିସ୍ଟା ତ ଫୁଲ୍ ଏମିତି ପର୍ପଲ୍ କଲର୍, ଯେମିତି କହିଲେ ଗୋଟେ ପର୍ପଲ୍ କଲର୍ ବ୍ଲାଉଜ୍ ଯଦି ସିଲେଇ କରୁଛନ୍ତି, ବହୁତ ସାରା ସମ୍ବଲପୁରୀ ଶାଢ଼ୀ ଯଦି ଆପଣଙ୍କୁ ସକ୍, ତ ସମ୍ବଲପୁରୀ ଶାଢ଼ୀ କିଣୁଛନ୍ତି, ମାନେ ପାର୍ଟି ଫଙ୍କସନ୍, ୱେଡ଼ିଂ ସବୁଥିରେ ପିନ୍ଧିବାକୁ ପସନ୍ଦ, ତ ଗୋଟେ ପ୍ରପର୍ ଏଇଭଳିଆ କଲର୍ କିଣିଦେବେ। ତ କିଣିବେ କାହିଁକି, ଯଦି ସିଲେଇ ବି କରିଦେଉଛନ୍ତି ତ ଆପଣଙ୍କୁ ବହୁତ ସାରା ଶାଢ଼ୀରେ ପଳେଇଯିବ। କାରଣ ମୁଁ ଦେଖୁଛି ଏଇ ମୋର ଏତିକି ଶାଢ଼ୀରେ ପାଟ ଶାଢ଼ୀର ମାନେ ନଲେଜ ହେଇଗଲାଣି ଯେ ଖାଲି ମାନେ ସମ୍ବଲପୁରୀ ଶାଢ଼ୀ ଗୁଡ଼ା ବହୁତ ପର୍ପଲ୍ କଲର୍ ଉପରେ ମାନେ ଆମର ବ୍ଲାଉଜ୍ ପିସ୍ ଦେଉଛି। ତ ବ୍ଲାଉଜ୍ ପିସ୍ଟା ପୁରା ପ୍ଲେନ୍, କିଛି ଏଥିରେ ଡିସ୍କସନ୍ କରିବାର ନାହିଁ। ଏମିତି ତ ବଡ଼ ଟାଇପ୍ର ରହୁଛି, ଭଲ ମାନେ ପିସ୍ଟା ବି ମାନେ ଅଛି, ଆକ୍ଚୁଆଲି ବହୁତ ବଡ଼ ଅଛି। ମୋତେ ଲାଗୁଛି ମାନେ ଗୋଟେ ହେଭି ସାଇଜ୍ ବ୍ଲାଉଜ୍ ବି ବନେଇଲେ ଏଇଟା ହେଇଯିବ। ତ ଶାଢ଼ୀ କ୍ୱାଲିଟି, ଶାଢ଼ୀର କ୍ୱାଲିଟି ତା ସାଙ୍ଗରେ କଲର୍ କେଉଁଥିରେ ମାନେ ଆପଣ ମାନେ ବାଛି ପାରିବେନି, ଏତେ ସୁନ୍ଦର ଲାଗୁଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଯାଇକି ଚେକ୍ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ତ ଆଜିର ନେକ୍ସଟ ଆଉ ଲାଷ୍ଟ ଏଇ ଶାଢ଼ୀଟି, ମାନେ ଗତ ଥର ଯେମିତି କହିଥିଲି ମୁଁ ସେଇ ସିଜଲିନ୍ କରିକି ଯେଉଁ ସେଲରଟା, ମୋତେ ତା ଶାଢ଼ୀ ବହୁତ ଭଲ ଲାଗିଥିଲା। ତ ସେ ପୂର୍ବ ଶାଢ଼ୀଟା ବି ସେଇ ସେଲର ଥିଲା। ତ ଏଇଟା ଗୋଟିଏ ପ୍ୟାକେଟ୍ ହିଁ ଆସିଥିଲା ଦୁଇଟା ଯାକ ଶାଢ଼ୀ, ତ ଆପଣଙ୍କୁ ଅଲଗା ଅଲଗା କରି ଦେଖାଉଛି। ତ ଏଇଟା ବି ସେଇ ସେଲରର। ଆଉ ଏଇ ଶାଢ଼ୀଟା ମାନେ ଯେତିକି ବି ଶାଢ଼ୀ ସବୁ ମାନେ ମଡ଼େଲ ମାନେ ପିନ୍ଧିକି ଦେଖାଉଥିଲେ, ଏଇ ଶାଢ଼ୀଟା ବେଶୀ ମାନେ ସବୁଠୁ ବେଶୀ ଆଟ୍ରାକ୍ଟିଭ ମୋତେ ଲାଗିଥିଲା। ତ କାରଣ ଏଇ କଲର୍ଟା ଆକ୍ଚୁଆଲି କେଉଁ ଗ୍ରୀନ୍ ଟାଇପ୍ର କହିବି, ମାନେ ଆପଣଙ୍କୁ ମୁଁ କଲର୍ଟା ହିଁ ଠିକ୍ କହିପାରୁନି। ଆକ୍ଚୁଆଲି ଏଇଟାକୁ କ'ଣ କଲର୍ କହିପାରିବା ଆମେ? କଲର୍ଟା ଠିକ୍ ମୋ ପାଟିରେ ହିଁ ଆସୁନି। ଆକ୍ଚୁଆଲି ମାନେ ଡାର୍କ ଗ୍ରୀନ୍ କହିବା, ଡାର୍କ ଗ୍ରୀନ୍ ଟାଇପ୍ର ମୋତେ ଲାଗୁଛି। ବାସ୍, ଆପଣ ମୁଁ ଭୁଲ ଭାଲ ଯାହା କହୁଥିବି ଟିକେ କରେକ୍ସନ୍ କରିବେ, କାରଣ ଆପଣମାନେ ହିଁ ମୋତେ ସପୋର୍ଟ କରୁଛନ୍ତି ବୋଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିପାରୁଛି। ମୋତେ ଏଇଟା ଆକ୍ଚୁଆଲି କଲର୍ଟା ମୋ ପାଟିରେ ଆସୁନି। ଏତେ ସାଇନ୍ କରୁଛି ଆଉ ଏତେ ସୁନ୍ଦର ଲାଗୁଛି, ମାନେ ଆପଣ ପ୍ରପର୍ ଜାଣିପାରୁଥିବେ ଯେଉଁଟା ଯିଏ ପିନ୍ଧିବ ମାନେ କେମିତି ଲୁକ୍ କ୍ରିଏଟ୍ ହେବ। ପ୍ରପର୍ ସାଇନ୍ଟା ବି ମୋତେ ଲାଗୁଛି ଆସୁଛି କ୍ୟାମେରାରେ, ଆପଣମାନେ ବି ଜାଣିପାରୁଥିବେ। ତ ଇଏ ମାନେ ଗୋଟେ ବ୍ରାଇଡ଼ାଲ୍ ମୋତେ ଲାଗୁଛି, ଗୋଟେ ବାହା ହେଇଥିବା ମାନେ ବାହାଘର ଟାଇମ୍ରେ ଗୋଟେ ବୋହୂଟିଏ ଯଦି ପିନ୍ଧିଥିବ, ମାନେ ପ୍ରପର୍ ସେଇ ସମୟରେ ବହୁତ ସୁନ୍ଦର ଲାଗିବ ତାପରେ, କାରଣ ରେଡ଼୍ ଅଛି, ରେଡ଼୍ର ବର୍ଡ଼ର, ରେଡ଼୍ ବ୍ଲାଉଜ୍ ସାଙ୍ଗରେ ଆଉ ୟାର କମ୍ବିନେସନ୍ କେତେ ବଢ଼ିଆ ଆସୁଥିବ ଆପଣ ଚିନ୍ତା କରନ୍ତୁ। ତ ପ୍ରପର୍ ଖୋଲିକି ଦେଖିନେବା। ତ ଶାଢ଼ୀ ଗୁଡ଼ା ଆସିବା ପାଇଁ ମୋତେ ଏତେ ଲେଟ୍ ଲାଗିଥିଲା, କିନ୍ତୁ ଶାଢ଼ୀ ଗୁଡ଼ା ଖୋଲିକି ଦେଖିଲା ପରେ, ମୁଁ ତ ଖୋଲିକି ଗୋଟା ବି ଦେଖିନଥିଲି। 5-6 ଦିନ ହେଲା ଆସିକି ମୋତେ ରିସିଭ୍ ହେଲାଣି, କାରଣ ଆପଣଙ୍କୁ ଦେଖିବା ପାଇଁ ମୋତେ ଡାଇରେକ୍ଟଲି ବହୁତ ଭଲ ଲାଗେ। ତ ମୁଁ ଖୋଲି ନଥିଲି, କିନ୍ତୁ ଖୋଲିକି ଦେଖିଲା ପରେ ମାନେ ଯେଉଁ ବିରକ୍ତ ଲାଗୁଥିଲା କି ଏତେ ଦିନ ହେଲା ଶାଢ଼ୀ ମୁଁ ବୁକ୍ କଲିଣି, କାହିଁ ଆସୁନି। ତ ଆକ୍ଚୁଆଲି ପୂଜା ପର୍ବ ଥିଲା ନା, ତ ସେଇଥିପାଇଁ ମୋତେ ଲାଗୁଛି ଡେଲିଭରି ବୟ କହିବା କଥା କି ଏବେ ଯେମିତି ଦିୱାଲି ଫିୱାଲି ଥିଲା, ତ ସେଇଥିପାଇଁ ମାନେ ଟିକେ ସମସ୍ତେ ଛୁଟିରେ ଅଛନ୍ତି, ତ ଆଣିକି ଦେଇପାରୁନାହାନ୍ତି ଆଉ ତ ସେଇଥିପାଇଁ ଡେରି ହେଲା। କିନ୍ତୁ ଆକ୍ଚୁଆଲି ଦେଖିଲା ପରେ ମୋ ମନ ହିଁ ଭରି ଯାଉଛି। ଦେଖନ୍ତୁ ଶାଢ଼ୀ ଆକ୍ଚୁଆଲି କେତେ ସୁନ୍ଦର, ମାନେ ତାର ଥ୍ରେଡ୍ ୱାର୍କ ଉପରେ ଏଇ ଯେଉଁ ପ୍ରିଣ୍ଟଟା ହେଇଛି, ଯେମିତି ଦେଖେଇଲି ଆମକୁ ଆପଣଙ୍କୁ ଗ୍ରୀନ୍ କଲର୍ର ଶାଢ଼ୀଟା ହେଇଥିଲା, ଏଇଟା ସେମିତି। ଏଇଟା ଆକ୍ଚୁଆଲି କ'ଣ କଲର୍ ମୋ ପାଟିରେ ଆସୁନି, କ୍ଷମା କରିବେ। ତ ବ୍ଲୁ କଲର୍ ଉପରେ, ମାନେ ବ୍ଲୁର ଯେଉଁଟା ଡାର୍କିସ୍ ବ୍ଲୁ ଟାଇପ୍ର ହେବ କି କ'ଣ, ତ ସେଇ ଟାଇପ୍ର କଲର୍, ମୁଁ ଭଲ କି କହିପାରୁନି, ତ କ୍ଷମା କରିବେ। ତ ଏଇଟା ତାର ରେଡ଼୍ର ବର୍ଡ଼ର, ରେଡ଼୍ ଆଉ ତା ସାଙ୍ଗରେ ସେଇ ବ୍ଲୁ ଟାଇପ୍ର ବର୍ଡ଼ର, ଯେଉଁଟାକି ମାନେ ବହୁତ ଆଟ୍ରାକ୍ଟିଭ୍ କରୁଛି ଏଇଟା। ମାନେ ରେଡ଼୍ ବର୍ଡ଼ରଟା ଏଇ ଶାଢ଼ୀର କମ୍ବିନେସନ୍କୁ ଦେଖିପାରୁଥିବେ, ପୁରା ବଡ଼ିରେ ହିଁ ସେଇଭଳି କାମ ହେଇଛି, ଅଲଗା କିଛି କାମ ହିଁ ନାହିଁ, ସେଇ ଗୋଟିଏ ପ୍ରକାର କାମ। ଶାଢ଼ୀର ସାଇନ୍ଟା ମାନେ ବହୁତ ବଢ଼ିଆ ଲାଗୁଛି। ମୁଁ ବଡ଼ିରେ ଟିକେ ପକେଇଲେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି ଜଣେ ଯଦି ପିନ୍ଧିଥିବ। ତ ମୁଁ ତ କହିଲି ସବୁଗୁଡ଼ା ମୁଁ ପିନ୍ଧିକି ଯେମିତି ମୋତେ ଆସୁଛି ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି, ତାକି ଆପଣଙ୍କୁ ନଲେଜ ହେଇଯିବ କେମିତି ପିନ୍ଧିଲା ପରେ ଦେଖାହେବ। ତ ଫୁଲ୍ ବଡ଼ିରେ ଏଇଭଳି କାମ ହେଇଛି, ଦେଖିପାରୁଥିବେ। ପ୍ରପର୍ ବଡ଼ିରେ ପ୍ରିଣ୍ଟ ୱାର୍କଟା, ପ୍ରିଣ୍ଟ ତ କହିଲେ ହେବନି, ଏଇଟା ଥ୍ରେଡ୍ ୱାର୍କରେ ବବଲ୍ ପ୍ରିଣ୍ଟ ଟାଇପ୍ର ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। କାନିଟା ଦେଖିପାରୁଥିବେ ଫୁଲ୍, ମୁଁ ଯେମିତି କହିଲି ଗୋଟେ ରେଡ୍ ବ୍ଲାଉଜ୍ ସାଙ୍ଗରେ ଏଇଟା ବହୁତ ଭଲ ଲାଗିବ। ରେଡ୍ ଦେଖନ୍ତୁ, ରେଡ୍ର ଆମର କାନିଟା ପୁରା ରେଡ୍ର କାମଟା ହେଇଛି। ଏଇଟା ବି ସବୁ ଥ୍ରେଡ୍ ୱାର୍କ, ଯେଉଁଟାକି ବହୁତ ମାନେ ରିଚ୍ ଲୁକ୍ ଦେଉଛି ଏଇଟା। ମାନେ କାନିଟା ମାନେ ପିନ୍ଧିଥିବେ, କାନିଟା ଏମିତି ପକେଇଲା ପରେ କେତେ ସୁନ୍ଦର ଲାଗୁଛି ଆପଣ ଜାଣିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗରେ ଆମର ବ୍ଲାଉଜ୍ ପିସ୍ଟା ତ ପ୍ରପର୍ ମୁଁ ଯେମିତି କହିଲି ବ୍ଲାଉଜ୍ ପିସ୍ଟା ରେଡ୍ ପକ୍କା ଆସିଥିବ, ଆସିଯାଇଛି ପୁରା ରେଡ୍ ଉପରେ ଏମିତି ବର୍ଡ଼ର ଯାଇଛି। ଯଦି ଆପଣଙ୍କ ପାଖରେ ରେଡ୍ର ରହୁଛି ଏମିତି ଗୋଟେ ମାନେ ବ୍ଲାଉଜ୍, ଆପଣ ରେଡ୍ ବ୍ଲାଉଜ୍ ବି ପିନ୍ଧିଲେ ବହୁତ ଭଲ ଲାଗିବ, ସୁନ୍ଦର ଲାଗୁଛି। କାରଣ ୟାର ଲୁକ୍ଟା ଏ ଯେଉଁ ଆମର କଲର୍ର କମ୍ବିନେସନ୍କୁ ମାନେ ଏନହାନ୍ସ କରୁଛି ବହୁତ। ତ ପ୍ରପର୍ ଯଦି ଆପଣ ବାହାଘର ହେଇଗଲା, ପାର୍ଟି ଫଙ୍କସନ୍ରେ ପିନ୍ଧୁଛନ୍ତି, ସବୁ ଶାଢ଼ୀ ଗୁଡ଼ା ସାଇନ୍ ଅଛି, କିନ୍ତୁ ପିନ୍ଧିଲା ପରେ କାହା ବଡ଼ିରେ କୋଉଟା ଭଲ ଲାଗିବ ମୁଁ କହିପାରିବିନି। କିନ୍ତୁ ସବୁ ଶାଢ଼ୀ ଗୁଡ଼ା କ୍ୱାଲିଟି ବହୁତ ଭଲ ଅଛି, ଯେଉଁ ପ୍ରାଇସ୍ ରେଞ୍ଜ ଆପଣ ପେ କରୁଛନ୍ତି। କାରଣ ଆମକୁ ପ୍ରାଇସ୍ ରେଞ୍ଜ ହିସାବରେ ଆମ ସମସ୍ତଙ୍କର ମାନେ ବାଏ କରିବାର ଥାଏ। ତ କେଉଁମାନେ କଷ୍ଟଲି ପିନ୍ଧିପାରନ୍ତି, କେଉଁମାନେ ନିଜ ମନକୁ ସନ୍ତୁଷ୍ଟ କରି ମାନେ ପିନ୍ଧନ୍ତି। କିନ୍ତୁ ଆପଣ ଯଦି ହାଇ ବଜେଟ୍ରେ କିଛି ଇନଭେଷ୍ଟ କରିବାର ନାହିଁ, ଲୋ ବଜେଟ୍ ଉପରେ ସମ୍ବଲପୁରୀର କିଛି ଗୋଟେ ଭାଇବ୍ ଦେବାର ଅଛି, କୌଣସି ସମ୍ବଲପୁରୀ ଲୁକ୍ କ୍ରିଏଟ୍ କରିବାର ଅଛି, ତ ଏଇ ଶାଢ଼ୀ ଗୁଡ଼ା ଅଣ୍ଡର ମାନେ 500 ଭିତରେ ଆପଣଙ୍କୁ ବହୁତ ବଢ଼ିଆ ମିଳିଯିବ ମିଶୋରେ। ଯଦି ଆପଣମାନଙ୍କୁ ଏଇ ଶାଢ଼ୀ ଭିତରୁ କୌଣସି ବି ଶାଢ଼ୀ ଭଲ ଲାଗୁଛି, ଆପଣମାନେ ଡେରି ନକରି ବାଏ କରନ୍ତୁ। କାରଣ ଆଗକୁ ଆପଣଙ୍କର ମାନେ ସିଜନ୍ ଆସୁଛି, ଆମର ବାହାଘର ସିଜନ୍, ଆପଣମାନେ ଆଜିଠୁ ଆଣିକି ରଖନ୍ତୁ। କାରଣ ଯେତେବେଳେ ଆମର କ'ଣ ଯେମିତି ପର୍ବପର୍ବାଣୀ, ଏବେ ଯେତିକି ଜିନିଷ ମୁଁ ଆପଣଙ୍କୁ ଦେଖିଛି ମୋଷ୍ଟଲି ଆଉଟ୍ ଅଫ୍ ଷ୍ଟକ୍। ତ।
ଯେତେବେଳେ ଯେଉଁଟା ଭଲ ଲାଗୁଛି, ଯଦି ଦରକାର ଅଛି ଆଗକୁ କିଣିବାର ଅଛି, ଏବେ କିଣିବାରେ କୌଣସି ଅସୁବିଧା ନାହିଁ। ଆଉ ଯଦି ଦରକାର ନାହିଁ ତ ଜମା ବି ବାୟ କରନ୍ତୁ ନାହିଁ। ଆଉ ଯଦି ଦରକାର ଅଛି, ନିଶ୍ଚୟ ବାୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, ଏ ତିନିଟା ଜିନିଷ କେବେ ବି ଭୁଲି ପାରିବେନି। ଆପଣମାନେ ମୋତେ ଏମିତି ଆଗକୁ ନେଉଛନ୍ତି ଆଉ ଗୋଟିଏ ଲାଇକ୍ ଦେଇକି ଆପଣ ମୋତେ ବହୁତ ଆଗକୁ ନେଉଛନ୍ତି। ଏଇଟା ମୋତେ ବି ଲାଗୁଛି କି ଯାହା ହଉ, ଆପଣମାନେ ଲାଇକ୍ କରୁଛନ୍ତି ଆଉ ମୋ ଭିଡ଼ିଓ ବି ପସନ୍ଦ କରୁଛନ୍ତି, ମୋତେ ସେଇଟା ବହୁତ ଭଲ ଲାଗୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ମାନେ ଲାଇକ୍ ସାଙ୍ଗରେ ଆପଣ ସେୟାର ବି କରିଦିଅନ୍ତୁ, ତାକି ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ବି ଏଇଟା ୟୁଜଫୁଲ୍ ରହିବ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।